ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ମାସାନାଂ ମାର୍ଗଶୀର୍ଷୋହମ୍ କହି ମାର୍ଗଶିର ମାସକୁ ବର୍ଷର ଶ୍ରେଷ୍ଠତମ ମାସ ଭାବେ ବର୍ଣ୍ଣନା କରିଥିଲେ। ମାର୍ଗଶିର ମାସର ଚତୁର୍ଥ ଗୁରୁବାର ଓ ଓଡ଼ିଆ ଜାତିର ନିଚ୍ଛକ ନିଜସ୍ୱ ପର୍ବ ମାଣବସା ଗୁରୁବାରର ଦ୍ୱିତୀୟ ପାଳି ଅବସରରେ ସହରର ପ୍ରାୟ ସମସ୍ତ ଓଡ଼ିଆ ଗୃହସ୍ଥ ପରିବାରରେ ଧନଦାତ୍ରୀ ମା ମହାଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା ପରମ୍ପରା ଅନୁଯାୟୀ ସମ୍ପନ୍ନ ହୋଇଛି। ପୂର୍ବ ରାତିରୁ ଘରମାନଙ୍କୁ ଧୁଆପୋଛା କରି ଗୃହିଣୀମାନେ ନିଜର ବୋହୂ ଓ କନ୍ୟାମାନଙ୍କ ସହାୟତାରେ ଦାଣ୍ଡ ଦ୍ୱାରଠାରୁ ଦିଅଁଘର ପର୍ଯ୍ୟନ୍ତ ଏବଂ ଗୃହର ପ୍ରତି କୋଠରୀରେ ଅରୁଆ ଚାଉଳ ବଟା ପିଠଉ ଦ୍ୱାରା ପାରମ୍ପରିକ ଝୋଟି ଓ ଚିତାରେ ପାଦ ପଦ୍ମ, ଫୁଲ, ଡାଳି, ଲତା, ହାତୀ ଓ ଧାନ ସୀସା ଆଦି ଅଙ୍କନ କରିଥିଲେ। ଓଡ଼ିଶାର ପାରମ୍ପରିକ କଳା ସଂସ୍କୃତି ଏହି ଝୋଟି ଚିତା ମଧ୍ୟରେ ଉଦ୍ଭାସିତ ହୋଇଉଠିଥିଲା। ପରେ ଅଷ୍ଟଦଳ ପଦ୍ମଚିତା ପଡ଼ିଥିବା ଖଟୁଳି ଉପରେ ଥିବା ଶୁକ୍ଳ ଧାନ ଭର୍ତ୍ତି ମାଣ ଉପରେ ମା ମହାଲକ୍ଷ୍ମୀଙ୍କୁ ସ୍ନାନ କରାଯାଇ ଧାନ ମେଣ୍ଟା ଆଦି ସମେତ ସ୍ଥାପନା କରାଯାଇଥିଲା। ମାଙ୍କୁ ଫୁଲ, ଫୁଲ ଟାହିଆ, ଅଳଙ୍କାର ଓ ନୂତନ ବସ୍ତ୍ର ଆଦି ଦ୍ୱାରା ସୁସଜ୍ଜିତ କରାଯାଇଥିଲା। ଗୁରୁବାର ପାଇଁ ସହରରେ ପଦ୍ମଫୁଲର ଦର ଅତ୍ୟଧିକ ବୃଦ୍ଧି ପାଇଥିବା ପରିଲକ୍ଷିତ ହୋଇଥିଲା। କଳସ ସ୍ଥାପନ କରାଯାଇ ମାଙ୍କ ଉଦ୍ଦେଶ୍ୟରେ ବାଳଧୂପରେ ଦହି, ସାକର, ପାଚିଲା କଦଳୀ ଓ ପାଚିଲା କମଳା ଆଦି ଭୋଗ ନୈବେଦ୍ୟ କରାଯାଇଥିବା ବେଳେ ମଧ୍ୟାହ୍ନ ସମୟରେ ଗୃହର ପରମ୍ପରା ଅନୁଯାୟୀ ଶଙ୍କୁଡ଼ି ଭୋଗ ଓ ବିଭିନ୍ନ ପ୍ରକାରର ପାରମ୍ପରିକ ପିଠା ଭୋଗ କରାଯାଇଥିଲା। ମାଣବସା ଗୁରୁବାରର ବିଧାନ ଅନୁଯାୟୀ ଏହି ଭୋଗ କେବଳ ପରିବାରର ସଦସ୍ୟ ଓ ଭଣଜା ଭାଣିଜୀଙ୍କୁ ପ୍ରଦାନ କରାଯାଇଥାଏ। ମାତ୍ର ଘରର ବିବାହିତା କନ୍ୟାମାନଙ୍କର ମଧ୍ୟ ଏଥିରେ ଭାଗ ନଥାଏ। ସୁମିଷ୍ଟ ଓ ସ୍ୱାଦିଷ୍ଟ ପିଠାପଣା ସହ ଦୀପ ଓ ଧୂପର ମହକ ଏବଂ ପାରମ୍ପରିକ ହୁଳହୁଳି ସହ ମତ୍ତ ବଳରାମ ଦାସଙ୍କ ରଚିତ ଲକ୍ଷ୍ମୀ ପୁରାଣର ସୁଲଳିତ ଛନ୍ଦରେ ବାତାବରଣ ମହକିତ ଓ ଛନ୍ଦାୟିତ ହୋଇଉଠିଥିଲା। ଗୃହର ପରମ୍ପରା ଅନୁଯାୟୀ ମାର୍ଗଶିର ମାସର ଶେଷ ପାଳି ଅଥବା ପୌଷ ବା ମାଘ ମାସର ଗୁରୁବାରରେ ମାଣବସା ଗୁରୁବାର ଓଷା ଉଦଯାପିତ ହେବ।